ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟିକୁ ସ୍ୱୀକାର କଲା ବୋର୍ଡ଼। ମୁଦ୍ରଣ ଜନିତ ତ୍ରୁଟି ହୋଇଥିବା କହିଲେ ବୋର୍ଡ଼ ସଭାପତି। କିଛି ସେଣ୍ଟରରେ ଏଭଳି ତ୍ରୁଟି ହୋଇଥିବା କହିଛି ବୋର୍ଡ଼। ତେବେ ଖାତା ଦେଖା ବେଳେ ଏସବୁକୁ ଧ୍ୟାନରେ ରଖାଯିବ। ଛାତ୍ରଛାତ୍ରୀ ଚିନ୍ତା ନ କରିବାକୁ ବା ଚିନ୍ତିତ ନ ହେବାକୁ ପରାମର୍ଶ ଦେଇଛନ୍ତି ବୋର୍ଡ଼ ସଭାପତି। ଅଳ୍ପ ଛାତ୍ରଛାତ୍ରୀ ଏଭଳି ପ୍ରଶ୍ନପତ୍ର ପାଇଥିଲେ। ଇତିହାସ ଓ ଭୂଗୋଳ ପ୍ରଶ୍ନପତ୍ରରେ ଏଭଳି ମୁଦ୍ରଣ ଜନିତ ତ୍ରୁଟି ହୋଇଛି। ବି ସେଟ୍ ଭିତରେ ଏ ସେଟ୍ ପ୍ରଶ୍ନପତ୍ର ପ୍ରିଣ୍ଟ ହୋଇଥିଲା। ତଦନ୍ତ କରାଯିବ, ଏଭଳି ତ୍ରୁଟି ପୁନର୍ବାର ହେବ ନାହିଁ ବୋଲି ବୋର୍ଡ଼ ସଭାପତି ରାମଶେଷ ହାଜରା କହିଛନ୍ତି। ଆଜି ଢେଙ୍କାନାଳରେ ପ୍ରଶ୍ନପତ୍ର ତ୍ରୁଟି ହୋଇଥିବା ଖବର ଆସିଛି। ବି ସେଟ୍ ପ୍ରଶ୍ନପତ୍ରରେ ଥିଲା ଏ ସେଟ୍ର ପ୍ରଶ୍ନ ଏବଂ ସର୍ବମୋଟ 70 ଜଣ ପରୀକ୍ଷା ଦେଇଥିଲେ।
ତ୍ରୁଟି ତ ନୁହଁ ପ୍ରଶ୍ନପତ୍ରରେ। ଆଜି ଅନୁଷ୍ଠିତ ହେଇଥିବା ଇତିହାସ ଓ ରାଜନୀତି ବିଜ୍ଞାନ ପରୀକ୍ଷାର ସେଟ୍ ବିର ପ୍ରଶ୍ନପତ୍ରରେ କିଛି ମୁଦ୍ରଣ ଜନିତ ତ୍ରୁଟି ପରିଲକ୍ଷିତ ହେଇଛି। ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଅଛୁ ଏବଂ ଏ ବିଷୟରେ ଏଥିପାଇଁ ପରୀକ୍ଷାର୍ଥୀମାନେ କୌଣସି ପ୍ରକାର ଚିନ୍ତିତ ହେବା ଆବଶ୍ୟକତା ନାହିଁ। ଯେତେବେଳେ OMR ଫର୍ଦର ମୂଲ୍ୟାୟନ ସମୟରେ ପରୀକ୍ଷାର୍ଥୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଆମେ ତାକୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସ୍ପେସିଫିକ୍ ଯେଉଁ ଯେଉଁ ପିଲାଙ୍କ କେସ୍ରେ ଏମିତି ହେଇଛି, ସେ ଆପଣଙ୍କୁ ଆମକୁ ସେ ବିଷୟରେ ସ୍ୱତନ୍ତ୍ର ଭାବେ ଜଣାଇବା ପାଇଁ ଏବଂ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଛାତ୍ରଛାତ୍ରୀଙ୍କର ଏ ବିଷୟରେ ଚିନ୍ତିତ ହେବାର କୌଣସି ଆବଶ୍ୟକତା।